ଜୀବନ ଅଛି, ଯୌବନ ଅଛି, ଧନ ଅଛି, ମହଲ ଅଛି, ସମସ୍ତ ସମ୍ପର୍କ ଅଛି, ସଂସାରର ସୁନ୍ଦରତା ଅଛି।
24 କୁଦର ମହୁଡ଼ମଣି ବାବା ଐଶାନେଶ୍ୱରଙ୍କ ପୀଠରେ ଜାଗର ଯାତ୍ରା ପାଳିତ ହୋଇଛି। କୋଭିଡ କଟକଣା ପାଇଁ ଫିକା ଥିଲା 2 ବର୍ଷ। ଏ ବର୍ଷ ଐଶାନେଶ୍ୱରଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଆମ ସହିତ ଅଛନ୍ତି ଐଶାନେଶ୍ୱର ର ମୁଖ୍ୟ ପୂଜକ। ଆମେ ତାଙ୍କ ସହିତ ଆଲୋଚନା କରିବା କିଭଳି ଜାଗର ଯାତ୍ରା ଏଠାରେ ଅନୁଷ୍ଠିତ ହେଉଛି। ଆଜ୍ଞା, କିଭଳି
କରି ଜୀବନର ଅନ୍ଧାରରୁ ଆଲୋକ ଆଡ଼କୁ ଯିବା ପାଇଁ ଆଜି ପ୍ରଚେଷ୍ଟା କରୁଛନ୍ତି। ଏ ଦୀପ ଆଜି ରହିବ। ଏ ଭକ୍ତମାନେ ମଧ୍ୟ ଆଜି ରାତ୍ରି ଉଜାଗର ରହିବେ ଏ ପ୍ରଭୁଙ୍କ ପାଖରେ। ଇଏ ହେଉଛନ୍ତି କରୁଣାମୟ ପ୍ରଭୁ, ଇଏ ହେଉଛନ୍ତି ଈଶାନେଶ୍ୱର ମହାଦେବ। ଏଠି ଯିଏ ଯାହା କରୁଣା କରି, ଯିଏ ଯାହା ମନସ୍କାମନା କରି ଆସନ୍ତି, ପ୍ରଭୁ ତାଙ୍କର କରୁଣା ମାଧ୍ୟମରେ ତାକୁ ଫଳ ଦେଇଥାନ୍ତି। ଏ ହେଉଛି ଇଏ ପୀଠର ମହାତ୍ମ୍ୟ। ତେଣୁ ଏ ନୀଳକଣ୍ଠ, ଏ ମହାଦେବ, ଏ ପ୍ରଭୁ ଐଶାନେଶ୍ୱର ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଆଜି ସେ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ ମନ୍ଦିରରେ ଅଧିଷ୍ଠାନ କରିଛନ୍ତି ଏବଂ ପ୍ରତ୍ୟେକ ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଏଠି ତାଙ୍କର ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି।
ମହାଦୀପ ଉଠିବାର ଗୋଟେ ଯେଉଁ ନିର୍ଦ୍ଧାରିତ ଟାଇମ୍, କେତେ ଟାଇମ୍ ଅଛି ମହାଦୀପ ଉଠିବା ପାଇଁ?
ଏ ପୀଠ ହେଉଛି, ପ୍ରଭୁ ଶ୍ରୀ ଐଶାନେଶ୍ୱର ହେଉଛନ୍ତି ଆମର ପାତାଳ ଫିଟା ଲିଙ୍ଗ। ସ୍ୱତନ୍ତ୍ର ଭାବରେ କହିବାକୁ ଗଲେ ଏହାର ପୂଜାବିଧି ଅନ୍ୟ ଶୈବ ମନ୍ଦିର ଠାରୁ ଟିକେ ଭିନ୍ନ। ଏଠାରେ ଆମର ମହାଦୀପ ପ୍ରତିବର୍ଷ 2ଟାରେ ଉଠେ ଏବଂ 4ଟାରେ ଏଠି ହରିହର ଭେଟ ହୁଅନ୍ତି। ତେଣୁ ଭକ୍ତମାନେ 2ଟାରେ ମହାଦୀପ ଉଠିବା ପର୍ଯ୍ୟନ୍ତ ସ୍ଥିର ନିଶ୍ଚଳ ଭାବରେ ନିଜ ନିଜର ଦୀପାଳି ଜାଳି ପ୍ରଦୀପ ପ୍ରଜ୍ୱଳନ କରି ଅପେକ୍ଷା କରିଥାନ୍ତି, କେତେବେଳେ ମହାଦୀପ ପ୍ରଭୁ ଶ୍ରୀ ଐଶାନେଶ୍ୱରଙ୍କର ଶୀର୍ଷକୁ ଯିବ ଏବଂ ଶୀର୍ଷ ବାନାରେ ଯିଏ ଆମର ଅଛନ୍ତି, ପାଳିଆ ସେବକ ଅଛନ୍ତି, ସେ ରାତି 2ଟାରେ ପ୍ରଭୁଙ୍କର ସେବା କାର୍ଯ୍ୟ ସମାପନ କରିବେ। ଇଏ ଗୋଟେ ହେଉଛି ଅତି ଅତି ଉତ୍କର୍ଷକ ଦୃଶ୍ୟ। ସେ ଦୃଶ୍ୟକୁ ଦେଖିବା ପାଇଁ ପୁରପଲ୍ଲୀ ଗାଁ ଗଣ୍ଡାରୁ ନୂତନ ଭକ୍ତ ସହିତ ସମସ୍ତ ଭକ୍ତମାନେ ଏଠି ପ୍ରାଙ୍ଗଣରେ ଉପସ୍ଥିତ ରହିଛନ୍ତି।
ଯାହା କହୁଥିଲେ, ମହାଦୀପ 2 ଘଟିକାରେ ଉଠିବ ଏବଂ ଐଶାନେଶ୍ୱରଙ୍କ ଯେଉଁ ରହିଛି 24 କୁଦର ବାବା ମଉଡ଼ମଣି ଐଶାନେଶ୍ୱରଙ୍କ ପୀଠ ବର୍ତ୍ତମାନ ଚଳଚଞ୍ଚଳ ହୋଇଛି, ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା।